ଓକେ, ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ମରଶରୀର, ପାର୍ଥିବ ଶରୀର ପହଞ୍ଚି ସାରିଛି ଏବଂ ପାର୍ଥିବ ଶରୀରକୁ ନେଇ ଯାଉଥିବା ଗାଡ଼ିଟି ପହଞ୍ଚି ସାରିଛି। ସେଠି ମଧ୍ୟ ଜନସମୁଦ୍ର, ସେଠି ମଧ୍ୟ ଲୋକାରଣ୍ୟ ହୋଇଛି। ତାଙ୍କୁ ଭଲ ପାଉଥିବା, ତାଙ୍କୁ ପ୍ରେରଣା ମାନୁଥିବା, ତାଙ୍କୁ ଆଦର୍ଶ ମାନୁଥିବା ପ୍ରତ୍ୟେକଟି ବ୍ୟକ୍ତିତ୍ୱ ସେଠାରେ ଉପସ୍ଥିତ ରହିଛନ୍ତି ଶେଷ ଦର୍ଶନ, ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ବିମାନ ବନ୍ଦରରୁ ସିଧାସଳଖ ଭାବରେ ରାଜ୍ୟ କାର୍ଯ୍ୟାଳୟକୁ ଯାଇଥିଲା ପାର୍ଥିବ ଶରୀର ଦେବେନ୍ଦ୍ର ପ୍ରଧାନଙ୍କର ଏବଂ ରାଜ୍ୟ କାର୍ଯ୍ୟାଳୟରୁ ସିଧାସଳଖ ଭାବରେ ତାଙ୍କର ସୁପୁତ୍ର, ଦେବେନ୍ଦ୍ର ପ୍ରଧାନଙ୍କର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଇଏ ସଜ ସଜ ପହଞ୍ଚି ସାରିଛି ଦେବେନ୍ଦ୍ର ପ୍ରଧାନଙ୍କର ମରଶରୀର। ଏବଂ ଦେବେନ୍ଦ୍ର ପ୍ରଧାନଙ୍କ ସହିତ ଯେଉଁମାନେ କାମ କରିଛନ୍ତି, ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ତାଙ୍କୁ ଯେଉଁମାନେ ଆଦର୍ଶ ମାନନ୍ତି, ତାଙ୍କୁ ଯେଉଁମାନେ ପ୍ରେରଣା ମାନନ୍ତି, ସେମାନେ ଉପସ୍ଥିତ ରହିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ସୁଶାନ୍ତ ସାହୁ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରୁ ସିଧାସଳଖ ଭାବରେ। ସୁଶାନ୍ତ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ ଏବଂ ତଥା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର ତାଙ୍କର ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ପହଞ୍ଚି ସାରିଛି। ସେଠି ମଧ୍ୟ ଲୋକାରଣ୍ୟ, ସେଠି ମଧ୍ୟ ଜନସମୁଦ୍ର ଦେଖିବା ପାଇଁ ମିଳୁଛି। ସୁଶାନ୍ତ।
ନିଶ୍ଚିତ ଭାବେ ଆପଣ ଏୟାରପୋର୍ଟର ଦୃଶ୍ୟ ଦେଖିଲେ, ତାପରେ ବିଜେପି କାର୍ଯ୍ୟାଳୟର ଦୃଶ୍ୟ ଦେଖିଲେ, ବର୍ତ୍ତମାନ ଯେଉଁ ତାଙ୍କ ବାସଭବନ ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ, ଆପଣ ତାଙ୍କ ସମ୍ମୁଖର ବାସଭବନ ସମ୍ମୁଖର ଦୃଶ୍ୟ ଦେଖନ୍ତୁ। ଏଠି ମଧ୍ୟ ବହୁ ସଂଖ୍ୟାରେ ଲୋକଙ୍କ ହୋଇଛି। ଯେଭଳି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଶେଷ ଦର୍ଶନ କରିବା ପାଇଁ ଏଠି ମଧ୍ୟ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଛି। ଯେଭଳି ଭାବେ ତାଙ୍କ ବ୍ୟକ୍ତିତ୍ୱ ଅଛି ରହିଥିଲା ଏବଂ ଯେଭଳି ଭାବେ ଲୋକଙ୍କ ପାଇଁ ସେ ତାଙ୍କ ଅଞ୍ଚଳର ଲୋକଙ୍କ କଥା କହିବା କିମ୍ବା ଅନ୍ୟାନ୍ୟ ରାଜନେତାଙ୍କ କଥା କହିବା, ଯେତେବେଳେ ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲୁ ସମସ୍ତଙ୍କ ମୁହଁରେ ଗୋଟାଏ କଥା ଥିଲା, ଅତ୍ୟନ୍ତ ମେଳାପି ଲୋକ ଥିଲେ। ଏମିତିକି ତାଙ୍କ ଅଞ୍ଚଳର ଯେଉଁ ବ୍ୟକ୍ତିମାନେ ଥିଲେ ସେମାନେ ମଧ୍ୟ କହୁଥିଲେ କେନ୍ଦ୍ରମନ୍ତ୍ରୀ ହେଲା ପରେ ବି ସେ ଲୋକ ଘରେ ବସିକି ମଧ୍ୟ ଖାଇ। ନିହାତି ଭାବେ ଏଥିରୁ ଜଣା ପଡୁଛନ୍ତି କେତେ ଡାଉନ୍ ଟୁ ଆର୍ଥ ଲୋକ ଥିଲେ ଏବଂ ଲୋକଙ୍କ ସେବାରେ କେତେ ନିଜକୁ ନିୟୋଜିତ କରୁଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମଧ୍ୟ ଅନେକ ତାଙ୍କ ସହିତ ଯୋଉ ଏବଂ ରାଜ୍ୟ ପାଇଁ ସବୁବେଳେ କାମ କରିବାକୁ ଆଗ୍ରହ ଥିଲେ ବୋଲି ସେ ମଧ୍ୟ ଗୋଟେ କଥା କହିଛନ୍ତି। ଆପଣ ଦେଖିପାରୁଛନ୍ତି କୋଉଭଳି ଭାବେ ଲୋକଙ୍କ ସମାଜ ବର୍ତ୍ତମାନ ଗୃହରେ ଏବଂ ବାସଗୃହରେ ଆଜି ଯାହା ରହିବାର କାର୍ଯ୍ୟକ୍ରମ ଦେଖିପାରୁଛନ୍ତି।
ଏଠାରୁ ସମସ୍ତେ ତାଙ୍କର ଶେଷ ଦର୍ଶନ ଯୋଉ କରିବାର ଅଛି, ସେ ଶେଷ ଦର୍ଶନ କରିବାକୁ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହେଲେଣି। ଆପଣ ଦେଖୁଛନ୍ତି ବାସଭବନ ଦୃଶ୍ୟ, ଯେଭଳି ଭାବେ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଛି ଏବଂ ତାଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟେ ନାରା, ଡାକ୍ତର ପ୍ରଧାନ ଅମର ରହେ। ଯେମିତି ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲୁ, ଯୋଉଟା କି ଏୟାରପୋର୍ଟରେ ମଧ୍ୟ ସେଇଭଳି ତାଙ୍କର ଯୋଉଭଳି ଭାବେ ଲୋକଙ୍କ ସମାଗମ ହୋଇଥିଲା, ଏଥିରୁ ତାଙ୍କର ମଧ୍ୟ ଦେଖିବାକୁ ପାଇଥିଲୁ କୋଉଭଳି ଭାବେ ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ରହିଛି। ତାପରେ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଯୋଉ ଦୃଶ୍ୟ ଦେଖିଥିଲୁ, ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିଲା, ସମସ୍ତେ ମଧ୍ୟ ଆସିକି ତାଙ୍କର ଶେଷ ଦର୍ଶନ କରିଥିଲେ। ତେଣୁ ଏଠି ମଧ୍ୟ ସେଇ ସମାନ ଦୃଶ୍ୟ, ଯେଭଳି ଭାବେ ତାଙ୍କ ବାସଭବନ ବାହାରର କଥା କହିବା, ବାହାରେ ମଧ୍ୟ ବହୁତ ଲୋକଙ୍କ ସମାଗମ ହୋଇଥିଲା ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ତାଙ୍କ ବାସଭବନ ଭିତରକୁ ତାଙ୍କର ଯୋଉ ପାର୍ଥିବ ଶରୀର ଅଛି ତାକୁ ନିଆଗଲାଣି। କିନ୍ତୁ ଏବେ ବି ଦେଖନ୍ତୁ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଛି, ସମସ୍ତେ ତାଙ୍କର ସେ ଯୋଉ ଶେଷ ଦର୍ଶନ କରିବାକୁ ମଧ୍ୟ ଆସିଛନ୍ତି। ଆପଣ ଦେଖୁଛନ୍ତି ଇଏ ହଉଛି ତାଙ୍କ ବାସଭବନର ସିଧାସଳଖ ଦୃଶ୍ୟ, ଯେଭଳି ଭାବେ ବହୁ ସଂଖ୍ୟାରେ ଲୋକଙ୍କ ଏଠି ସମାଗମ ହୋଇଛି ଏବଂ ସମସ୍ତେ ତାଙ୍କର ଶେଷ ଦର୍ଶନ କରିବାକୁ ଗୋଟେ ପ୍ରକାର ଏଠି ଆସି ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ଶେଷ ଦର୍ଶନ କରିବାକୁ ମଧ୍ୟ ଅଛନ୍ତି। ଆମ ସହିତ କିଛି ଜଣ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଡାକ୍ତର ଦେବେନ୍ଦ୍ର ପ୍ରଧାନ କଣ କେମିତି ବ୍ୟକ୍ତି ବିଶେଷ ଥିଲେ? ଆପଣଙ୍କ ସହିତ କିଛି ସ୍ମୃତି ତାଙ୍କର ଅଛି କି?
ଥିଲେ ଆପଣଙ୍କ ସହିତ କିଛି ସ୍ମୃତି ତାଙ୍କର ଅଛି କି ସେମିତି?
ସର୍ବପ୍ରଥମେ ଏତିକି କହିବି, ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ଆମ ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସମସ୍ତେ ତାଙ୍କର ପ୍ରଶଂସକ ଥିଲେ। ଆଜି ସମସ୍ତେ ସ୍ତବ୍ଧ। କୌଣସି ସେମିତି ତାଙ୍କର ଦୁରାରୋଗ୍ୟ ନଥିଲା କି ଶଯ୍ୟାଶାୟୀ ଥିଲେ, ସେଭଳି କିଛି ବିଶେଷ ଖବର ବାହାରେ ନଥିଲା। ତାଙ୍କର ଯଦି ସ୍ମୃତି କହିବେ, ତାଙ୍କ ସ୍ମୃତି କହିଲେ ସରିବନି। ସେ ଯେତେବେଳେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ଥିଲେ, ସେତେବେଳେ ଏଠି ଓଡ଼ିଶାରେ ଜାନକୀ ବାବୁଙ୍କ ସରକାର ଥିଲା। ତାଙ୍କ ସହିତ ସ୍ମୃତି କହିଲେ, ଆମେ ଗୋଟେ ସଭାରେ ଏକାଠି ଥିଲୁ।
ସେଠିକି ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ, କେନ୍ଦ୍ରମନ୍ତ୍ରୀ ହିସାବରେ ଦେବେନ୍ଦ୍ର ପ୍ରଧାନ ଯାଇଥିଲେ। ସେଠି ଜାନକୀ ବାବୁ ଦେବେନ୍ଦ୍ର ବାବୁଙ୍କ ଉଦ୍ଦେଶ୍ୟରେ କହିଥିଲେ, ଓଡ଼ିଶା ବହୁ ବିଳମ୍ବରେ ହେଉ ବରଂ ଜଣେ କେନ୍ଦ୍ରମନ୍ତ୍ରୀଙ୍କି ପାଇଛି। ସେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥାଆନ୍ତି, ଆମେମାନେ ସମସ୍ତେ ଛାତ୍ର ନେତା ଥାଉ। ସେ ଏତିକି କହିଥିଲେ, ସେ ସ୍ୱସ୍ତି ହୋଟେଲ ସଭାକକ୍ଷରେ ଏତିକି ଶୁଣିବାକୁ ମିଳିଲା ଯେ ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା ଜାନକୀ ବାବୁ କରିଥିଲେ। କହିଲେ, ଏଭଳି ଜଣେ ଭଦ୍ର, ନମ୍ର, ଅମାୟିକ ବ୍ୟକ୍ତିତ୍ୱଙ୍କୁ ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି, ଯାହାକି ଆଗାମୀ ଦିନରେ ଓଡ଼ିଶାର ଉନ୍ନତି ଯେତିକି ଯେଉଁ ଗତିରେ ହେଉଥିଲା ତାଠୁ ଅଧିକା ମାତ୍ରାରେ ଗତିଶୀଳ ହେବ ଆଉ ନିଶ୍ଚୟ ହେବ। ଆଉ ଦେବେନ୍ଦ୍ର ବାବୁ ବି ତାଙ୍କ ବକ୍ତବ୍ୟରେ କହିଥିଲେ, ଜାନକୀ ବାବୁଙ୍କଠୁ ଆମର କିଛି ଆଶା ଅଛି, ସିଏ ମୁଖ୍ୟମନ୍ତ୍ରୀ ହିସାବରେ ଆମକୁ ସହଯୋଗ କରନ୍ତୁ, କେନ୍ଦ୍ର ଓ ରାଜ୍ୟ ମିଳିତ ସହଯୋଗରେ ଆମର ରାଜ୍ୟର ଓ ଦେଶର ଉନ୍ନତି ହେବ। ସେହି ସମୟରେ ସେ ସଭା ସାରି ଆସିକି ମୋ ପାଖରେ ବସିଥିଲେ। ସେ ସମୟରେ ଯଦିଓ ମୋବାଇଲ ଓ ଏଭଳି ସୋସିଆଲ ମିଡ଼ିଆ ଏତେ ବହୁଳ ପ୍ରଚାର ପ୍ରସାର ନଥିଲା, କିନ୍ତୁ ସେ ଖାଲି ମୋ ପିଠିରେ ହାତ ମାରି ଏତିକି କହିଥିଲେ, ଆଚ୍ଛା ପୁଅ, ତମମାନେ ସବୁ ଯିଏ ଅଛ ଛାତ୍ର ନେତା ହିସାବରେ, ତମମାନେ ଏ ରାଜ୍ୟକୁ କେମିତି ଆଗେଇ ନେବ, ଗୋଟେ ଆମକୁ ତାର ବ୍ଲୁ ପ୍ରିଣ୍ଟ ଦେବ ଏବଂ ସେ ଯେଉଁ ପ୍ରସ୍ତାବକୁ ଆମେ କାର୍ଯ୍ୟକାରୀ କରିବୁ, ଯେଉଁଥିରେ ରାଜ୍ୟର ଉନ୍ନତି ହେବ ଏବଂ ଆମ ଦେଶ ମଧ୍ୟ ଜଣେ ଭଲ ପ୍ରଧାନମନ୍ତ୍ରୀ ପାଇଛି ଆଉ ଆମେ ତାଙ୍କ ସହଯୋଗୀ ହିସାବରେ କାମ କରୁଛୁ, ତମମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ବାସ୍, ତାପରେ କିଛି ଦିନ ପରେ ଆପଣ ଜାଣିଥିବେ ମନ୍ତ୍ରିମଣ୍ଡଳ ଏବଂ କେନ୍ଦ୍ର ସରକାରର ସ୍ଥିରତା ନେଇକି ପ୍ରଶ୍ନ ଉଠିଥିଲା। ସେହି ସମୟରେ ପୁଣି ଥରେ ଦୈବାତକୁ ସେ ଏୟାରପୋର୍ଟରେ ମଧ୍ୟ ଦେଖା ହେଇଥିଲେ। ସେଇ ଯେଉଁ ସବୁ କିଛି ଦିନର ସ୍ମୃତି, ସେଇ ଯେଉଁ ତାଙ୍କର ସ୍ୱଳ୍ପ ଦିନର କେନ୍ଦ୍ରମନ୍ତ୍ରୀ ରହିବା ଏବଂ ଓଡ଼ିଶା ପାଇଁ ଯେଉଁ କାମ କରିଛନ୍ତି, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ସେ ଭାବନ୍ତିନି, ସେ ଭାବନ୍ତି ସମଗ୍ର ଓଡ଼ିଶା ଆମ ଘର। ତେଣୁ ଆଜି ତାଙ୍କ ବିୟୋଗରେ ଆମେ ସମସ୍ତେ ଗଭୀର ଭାବେ ମର୍ମାହତ।